ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ସିନ୍ଧିଗୁଦା ପଞ୍ଚାୟତର ପଞ୍ଚାୟତ ଗୃହରେ ପଞ୍ଚାୟତ ତରତର ଗୋଟିଏ ଗ୍ରାମର 2422 ଜଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ମାଗଣା ଚାଉଳ ବଣ୍ଟନ କରାଯାଇଛି। ଏହି ଚାଉଳ ଜଣଙ୍କ ପିଛା 5 କିଲୋ ହିସାବରେ ଦିଆଯାଉଛି। ସିନ୍ଧିଗୁଦା ପଞ୍ଚାୟତର ଯୋଗାଣ ସହାୟକ ଶ୍ରୀ ଜଗନମୋହନ ନାଗ ପଞ୍ଚାୟତର ସମସ୍ତ ହିତାଧିକାରୀମାନଙ୍କୁ ଇଲେକ୍ଟ୍ରିକ୍ ଓଜନ ମାପ ଯନ୍ତ୍ର ଦ୍ୱାରା ସଠିକ୍ ଭାବେ ଜଣକ ପିଛା 5 କିଲୋ ମାଗଣା ଚାଉଳ ଦିଆଯାଉଛି ବୋଲି କହିଛନ୍ତି। କିଛିଦିନ ତଳେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ନନ୍ଦହାଣ୍ଡି ବ୍ଲକ ଗସ୍ତରେ ଯାଇ ସିନ୍ଧିଗୁଡ଼ା ପଞ୍ଚାୟତର ଚାଉଳ ଡିପୋ ଯାଇ ସେଠାରେ ପଞ୍ଚାୟତବାସୀଙ୍କୁ ଚାଉଳ କିପରି ଦିଆଯାଉଛି ଲୋକମାନଙ୍କ ସହିତ ସାକ୍ଷାତ କରି ବୁଝିଥିଲେ।
ସାର୍, ମୋ ନାଁ ହେଉଛି ଜଗନମୋହନ ନାଗ ଆଉ ମୁଁ ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଭାବରେ ଅବସ୍ଥାପିତ ଅଛି।
ଆଚ୍ଛା, ଆଜି କେତେ ମାସ ଚାଉଳ ଦିଆଗଲା?
ସାର୍, ଏଇଟା 3 ମାସର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3 ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଟାକି ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ ଏଇଟା ପ୍ରୋଭାଇଡ଼ କରାହେଉଛି।
ଆଚ୍ଛା, କେତେ ଜଣ ମାନେ କାର୍ଡ଼ଧାରୀ ଅଛନ୍ତି ପଞ୍ଚାୟତରେ? କେତେ ଜଣ ଅଛନ୍ତି ଏଠି?
ସାର୍, ଆମ ପଞ୍ଚାୟତରେ 2422 ଲୋକ ଜଣ ହିତାଧିକାରୀ ଅଛନ୍ତି ଆଉ ଯେଉଁଟା ଆଜି ଆମେ ଗୋଟେ ଗାଁକୁ ଦେଉଛୁ ଆଉ 200ରୁ 250 ଜଣ ବେନିଫିସିଆରୀକୁ ଆମେ ଏ ଜାଗାକୁ ଇନଭାଇଟ୍ କରୁଛୁ।
କେତେ ଦିନ ହେଲା ଚାଉଳ ଦେଲେଣି ଆପଣ?
ଏଇଟା ଆମର ସାର୍ ଆଜିକୁ 13-14 ଜଣ, 13ରୁ 14 ଦିନ ହେଇଗଲାଣି।
ଆଚ୍ଛା, ଓଜନ ସବୁ ମାନେ ଠିକ୍ ସେ ଚାଲିଛି ନା କେମିତି?
ଓଜନ ୱେଟ୍ ମେସିନ୍ କମ୍ପ୍ୟୁଟର ରଖିଛ ନା?
ହଁ, ଆମର ସାର୍ ଇଲେକ୍ଟ୍ରୋନିକ୍ ମେସିନ୍ ଯେଉଁଟା ତାହିଁରେ ଦିଆହେଉଛି ଆଉ ମଝିରେ ବିଧାୟକ ଆଉ ମଧ୍ୟ ଆସିଥିଲେ ଏ ଜାଗାକୁ ଆଉ ଚାଉଳ ବଣ୍ଟନ କେନ୍ଦ୍ରକୁ ମଧ୍ୟ ସେ ଆସିଥିଲେ।
ମୋର୍ ନାଁ ତୁଲସେନା।
କୋନ୍ ଗାଁ?
ଜେଟିଗୁଡ଼ା।
ଆଚ୍ଛା, ଆଜି ଚାଉଳ ନେବା ଖାଇଲୁ?
ହଇ।
କେତେ ମାସ?
3 ମାସର।
ଓଜନ କେମିତି ହଉଛି?
ଓଜନ ସମାନ ହେଲାନି।
ସମାନ ହେଲାନି?
ନାତ ଜାନି ଆଜ୍ଞା।
ଆଚ୍ଛା, କୋଉ ଗାଁ?
ଦଲିଗୁଡ଼ା।
କୁଆଡ଼େ ଆସିଛ ବୋଧେ?
ଚାଉଳ ପାଇଁ।
ଚାଉଳ ପାଇଁ ଆସିଛ। କେତେ ମାସ ଚାଉଳ ଦିଆହଉଛି?
3 ମାସର।
ଓଜନ ଠିକ୍ ଅଛି?
ଠିକ୍ ଅଛି ଆଜ୍ଞା।
ସିନ୍ଧିଗୁଡ଼ାରୁ ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.